ସ୍ୱଚ୍ଛ ବୟୁ। ଆଜ୍ଞା, ବ୍ୟାଧ ବୋଇଲେ ଶବର। ଯେତେ ଗଙ୍ଗା ନଦୀ ପାରି ହେବା ପ୍ରଭୁ ରାମଚନ୍ଦ୍ରଙ୍କର ଦୁଇଥର। ଯେତେବେଳେ ପ୍ରଥମେ ଅଯୋଧ୍ୟାରୁ ବନବାସକୁ ବାହାରି ଗଲେ, ସେତିକି ବେଳେ ଗୁହ୍ୟକ ଶବରଙ୍କ କୁଡ଼ିଆରେ ଗୋଟିଏ ଦିନ ଗୋଟିଏ ରାତି ସେମାନେ ଥିଲେ, ରାମ, ଲକ୍ଷ୍ମଣ, ସୀତା। ତହିଁ ପରଦିନ ଯେତେବେଳେ ପାରି କରିବେ, ସେତିକି ବେଳେ ଗୃହରୁ କୁଡ଼ିଆରୁ ରାମ, ସୀତା ଏବଂ ଲକ୍ଷ୍ମଣଙ୍କୁ ଯେତେବେଳେ ନେଇକି ଯିବ, ସେତିକି ବେଳେ କହିଲେ, ପ୍ରଭୁ, ମୋ କୁଡ଼ିଆର ଆପଣମାନେ ଯେତେବେଳେ ପଦାର୍ପଣ କରିଛନ୍ତି, ଆପଣଙ୍କ ପାଦଟାକୁ ଟିକେ ମୁଁ ଆଗ ଧୋଇ ଦିଏ। କେମିତି ତାକୁ ଚରଣଟା ବଢ଼େଇ ଦେଲେ? ବ୍ରହ୍ମା, ଇନ୍ଦ୍ର, ବରୁଣ ଯେ ଚରଣକୁ ମୁନି ଋଷିମାନେ ପାଇପାରନ୍ତି ନାହିଁ। ତେଣୁ କହିଲେ ଠିକ୍ ଅଛି। ପାଦଟାକୁ ଧୋଇ ଦେଇଥିଲା। କେତେ କେତେ ପାଠ ପଢ଼ିଥିଲା, ଜାତିର ପୁଣି ଶବର, ସିଏ ପୁଣି ଆପଣଙ୍କ ପାଦକୁ ଧୋଇଦେଲା। ବ୍ୟାଧସ୍ୟା ଚରଣ ଧ୍ରୁବ ସ୍ୱଚ୍ଛ ବଇ ହଉ, ଏ କଥା ବାଦ କରନ୍ତୁ। ଧ୍ରୁବ କେତେ ବର୍ଷ ହେଇଥିଲା? ମାତ୍ର 5 ବର୍ଷ। 5 ବର୍ଷରେ ଆଜ୍ଞା ଭଗବାନଙ୍କ ନାରଦଙ୍କ ପାଖରୁ ଦୀକ୍ଷା ନେଇ ଦ୍ୱାଦଶାକ୍ଷରୀ ମନ୍ତ୍ର ଓଁ ନମ ଭଗବତେ ନା, ଏଇ ମନ୍ତ୍ରକୁ ଆଜ୍ଞା ଜପ କଲେ। ଜପ କରିକି ତାକୁ କେମିତି ତାକୁ ଆପଣ ଦେଖା ଦେଇଦେଲେ। ସିଏ କେତେ ପାଠ ପଢ଼ିଥିଲା 5 ବର୍ଷର ଛୁଆ? ବ୍ୟାଧସ୍ୟା ଚରଣ ଧ୍ରୁବ ସ୍ୱଚ୍ଛ ବୟୁ। ହଉ, ଏକଥା ବାଦ କରନ୍ତୁ। ବିଦ୍ୟା ଗଜେନ୍ଦ୍ରସ୍ୟ କା? ଗଜ ଯେତେ ଯେଉଁ ପଶୁ ଅଛି ଆଜ୍ଞା, ତା ଭିତରେ ସବୁଠୁ ମୂର୍ଖ ହେଉଛି ହାତୀ। ଭଲ ପାଣିରେ ଗାଧୋଇବ, ଉପରକୁ ଉଠି ଆସିଲା ପରେ ଆଜ୍ଞା ଯେତେ ତା କରଶୁଣ୍ଡରେ ଯେତେ ବାଲି ବୁଡ଼ି ମିଟି ଯାହା ଅଛି ସବୁ ନିଜ ଦେହରେ ବୋଳିଦେବ। ସେ ଗଜକୁ ଯେତେବେଳେ କୁମ୍ଭୀର ଟାଣି ରଖିଲା, ଟାଣି ରଖିଲା ପରେ ତାକୁ ତ କେତେ ହାତୀମାନେ ଆସି ଟାଣିଲେ, କେହି ଆଜ୍ଞା କୁମ୍ଭୀର କବଳରୁ ରକ୍ଷା କରିପାରିଲେ ନାହିଁ। ତ ଆପଣମାନେ ଜାଣନ୍ତି, ମୁଁ କହିବିନି ସେ କୁମ୍ଭୀରଟା କିଏ ଥିଲା କି ଆଜ୍ଞା, ହୁ ହୁ ଗନ୍ଧର୍ବ। ତେଣୁ ଟାଣି ଟାଣିକି ଯେତେବେଳେ ନ ପାରିଲେ, ସବୁ ହାତୀମାନେ କହିଲେ, ତୋ ଭାଗ୍ୟ ଏଥର ଆମେ ଚାଲିଗଲୁ, କ'ଣ କରିବ? ନିରୁପାୟ ହେଇ ଶେଷରେ ଗୋଟେ କରଶୁଣ୍ଡରେ ପଦ୍ମଫୁଲ ଗୋଟେ ଛିଣ୍ଡି ଆଣିକି ଉପରକୁ ଟେକି ଦେଇ କହିଲେ, ପ୍ରଭୁ, ତୁମେ ହିଁ ମୋର ଏକାନ୍ତ ସାହା ଭରସା, ହେ ପ୍ରାଣ ଗୋବିନ୍ଦ, ହେ ରାଧାବଲ୍ଲଭ କହିକି ଆଜ୍ଞା ଉପରକୁ ପଦ୍ମଫୁଲଟା ଟେକି ଦେଇଥିଲେ। ତାକୁ ଚକ୍ରରେ ନକ୍ରକି କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ହଉ ହେଲା, ସେ କଥା ଛାଡ଼ନ୍ତୁ। କୁବୁଜାୟା କିମୁ ତତ୍ର ରୂପମଧିକಂ। ଆମେ ଜାଣିଛୁ ଯେ ଆପଣ ଭାରି ନାରୀ ଲୋଭୀ, ବହୁତ ନାରୀମାନଙ୍କ ସହିତ ଆପଣଙ୍କର ମିଳାମିଶା ହୁଏ। ବ୍ରଜପୁରରେ 16,000 ଗୋପୀମାନଙ୍କ ସହିତ ଆପଣଙ୍କର ପ୍ରତ୍ୟେକ ଦିନ ମିଳାମିଶା ହେଉଥିଲା। ସେମାନେ ରୂପବତୀ ଥିଲେ, ସୁନ୍ଦରୀ ଥିଲେ ନା, ସର୍ବଗୁଣ ସମ୍ପନ୍ନା ଥିଲେ। କିନ୍ତୁ କୁବୁଜାଟା ତ ତା ନଥିଲା। ତା କୁଜରେ ତା ଦେହରେ ସର୍ବାଙ୍ଗ ଦୁଇଟା ମତ ଅଛି। କେହି କେହି ଜାଗାରେ ଲେଖା ହେଇଛି ତିନିଟା କୁଜ, କେହି କେହି ଜାଗାରେ ଲେଖା ହେଇଛି ଆଠଟା କୁଜ ବୋଲି। ତ ଯାହା ହଉ, ସେ କୁଜ ଆମେ ଧରିବା, ସେଟା ତ ଗୋଟେ ସୁନ୍ଦରୀ ନଥିଲା। ତାକୁ କେମିତି ଆପଣ ତାର ପୁରରେ ଗୋଟେ ରାତି ନିଶି ଯାପନ କଲେ? ତେଣୁ ଏଇ ଚରିତ୍ରଟାକୁ ଆଜି ଆମେ ନେବା। ଆପଣମାନେ ସମସ୍ତେ ତ କୁବୁଜା ଚରିତ୍ର ଭାଗବତରେ ଅଛି, ଆପଣମାନେ ପଢ଼ିଛନ୍ତି, ମୁଁ ସେ କଥା କହିବାକୁ ଯାଉନାହିଁ। କୁବୁଜାର ବାପା ମା କିଏ? ଚନ୍ଦନ ଲାଗି କରିଥିଲା ଭଗବାନ କୃଷ୍ଣ ବଳରାମକୁ, ଏଇଟା ଆମେ ଜାଣି। କିନ୍ତୁ କୁବୁଜାର ବାପା ମା କିଏ? ଆପଣମାନେ କହିବେ ଯେ ହଁ, ସୂର୍ପଣଖା ଥିଲା ପୂର୍ବ ଜନ୍ମରେ। ଏଇଟା ବି ପ୍ରମାଣ, ତାର ଶାସ୍ତ୍ରୀୟ ପ୍ରମାଣ। ଯେତେବେଳେ ରାମଚନ୍ଦ୍ର ବନବାସକୁ ଯାଇଛନ୍ତି, ପଞ୍ଚବଟୀ ଅରଣ୍ୟରେ ଅଛନ୍ତି, ଏହି ସମୟରେ ସୂର୍ପଣଖା ଆଜ୍ଞା ବନ ଭ୍ରମଣ କରିବାକୁ ଆସିକି ରାମଚନ୍ଦ୍ର ରୂପଟାକୁ ଦେଖି ପକେଇଲା। ଯେମିତି ଦେଖି ପକେଇଲା, ରାମଙ୍କ ରୂପଟା ତ ଆମର କ'ଣ ରୂପ ଚେହେରା ନୁହେଁ ନା, ଜଗତ ବିଶ୍ୱ। ଆମ ଭାଗବତ କ'ଣ କହିଲେ? କହିଲେ, ଏ ଲାବଣ୍ୟ ରୂପେ ଜନମ ପ୍ରାଣୀ ନୟନେ ସୁଖ ଦେଇ, କୃଷ୍ଣ କୋମଳ ମୃଦୁବାଣୀ ଯେ ଅବା କର୍ଣ୍ଣେ ଥିଲେ ଶୁଣି। ଲାବଣ୍ୟମୟ ରୂପ, ଭଗବାନଙ୍କର ରୂପ, ରୂପଟାକୁ ଚାହିଁ ଦେଇ ସୂର୍ପଣଖା ଆଜ୍ଞା ବିମୋହିତ ହୋଇଗଲା। ସଙ୍ଗେ ସଙ୍ଗେ ଅସୁରୁଣୀ ଶରୀରଟାକୁ ମାୟାରେ ପରିବର୍ତ୍ତନ କରି ଗୋଟେ ଦିବ୍ୟ ସୁନ୍ଦରୀ ହୋଇ ରାମଚନ୍ଦ୍ରଙ୍କ ପାଖରେ ଯାଇ ସିଧା ଏକାବେଳେ।
ନିବେଦନ କଲା, ତମେ ମୋତେ ବିବାହ କର। କାରଣ ସେତେବେଳକୁ କାମ ବିକାରରେ ନାଇଁ ଜର୍ଜରିତ ହେଇଗଲାଣି ସୂର୍ପଣଖା। ଏଠି କାମ ଭାବରେ ମଧ୍ୟ ଭଗବାନଙ୍କୁ ଚିନ୍ତା କରୁଛି। ଏଇଟା ମୁଁ ପଛକୁ କହିବି। ତେଣୁ ସୂର୍ପଣଖାର ମାନେ ସୂର୍ପଣଖାର ଏତାଦୃଶ ଆଚରଣକୁ ଦେଖି ଭଗବାନ ରାମଚନ୍ଦ୍ର ଜାଣିପାରିଲେ ଏଇଟା ପ୍ରକୃତରେ ଗୋଟେ ସୁନ୍ଦରୀ ନାରୀ ନୁହେଁ। ତେଣୁ କୌଶଳ କରି କହିଲେ, ଚାଲିଯାଅ ଚାଲିଯାଅ, ସେ ଯେ ସାନ ଭାଇଟା ବସିଛି ତାହାରି ପାଖକୁ। ଆପଣମାନେ ଜାଣନ୍ତି, ଲକ୍ଷ୍ମଣ ପାଖକୁ ଗୋଟେ ଚିଠି ଲେଖିଦେଲେ। ଚିଠିର ଦୁଇଟି ଅର୍ଥ ଥିଲା ଏବଂ ଲକ୍ଷ୍ମଣ ପତ୍ର ପଢ଼ିକି ନାସାକର୍ଣ୍ଣ ଛେଦନ କଲେ। ତାପରେ ରାମାୟଣ ଆରମ୍ଭ ହେଲା, ଚାଲିଲା ପର୍ବ। ଆଜ୍ଞା, ସାତକାଣ୍ଡ ରାମାୟଣ ସରିଲା। ସୂର୍ପଣଖା ରାମ ରାବଣ ବିଦାୟ ହେଲେ, କୁମ୍ଭକର୍ଣ୍ଣ ବିଦାୟ ହେଲେ, ସ୍ୱର୍ଣ୍ଣ ଲଙ୍କାପୁରୀ ଧ୍ୱଂସ ହେଲା। କିନ୍ତୁ ପରିଶେଷରେ ସୂର୍ପଣଖା ମଧ୍ୟ ଇହଧାମରୁ ପରିତ୍ୟାଗ କଲେ। କିନ୍ତୁ ସେଇ ଯେ କ୍ଷଣିକ କାମ ଭାବରେ ଯେ ଭଲ ପାଇଥିଲା ଭଗବାନଙ୍କୁ, ଯେ ଭାବରେ ହଉ, ସେଇ କ୍ଷଣିକ କାମ ଭାବଟା ଆଜ୍ଞା ତାକୁ ପୂର୍ବ ଜନ୍ମରେ ଗୋଟେ ସୁଦକ୍ଷା ନୃତ୍ୟ କୁଶଳୀ ରୂପରେ ଜନ୍ମଗ୍ରହଣ କରିଥିଲା ଗନ୍ଧର୍ବ ଲୋକରେ। ନାମ ତାର ଥିଲା ସୁରେଖା। ସେଇ ସୂର୍ପଣଖାର ଆତ୍ମାଟି ମା ନାରୀ ଚରିତ୍ର, ତା ନାଁ ଥିଲା ସୁରେଖା। ଗନ୍ଧର୍ବ ଲୋକରେ ଏତେ ରୂପବତୀ, ଏତେ ଗୁଣବତୀ ଏବଂ ନୃତ୍ୟ କୁଶଳୀ, ସର୍ବଗୁଣରେ ପରିପୂର୍ଣ୍ଣ ଥିଲା। ଦିନେ ଇନ୍ଦ୍ରଙ୍କର ସୁଧର୍ମା ସଭାରେ ପ୍ରତ୍ୟେକ ମାସକୁ ଥରେ ଥରେ ଗୋଟେ ମିଟିଂ ହୁଏ, ଧରନ୍ତୁ ଇନ୍ଦ୍ରଙ୍କ ସୁଧର୍ମା ସଭାର। ଏଇ ଅବସ୍ଥାରେ ଦିନେ ଇନ୍ଦ୍ର କହିଲେ ଗୋଟେ ମିଟିଂରେ, ସୁଧର୍ମା ସଭାରେ କହିଲେ, ଦେଖ, ଆମେ ତ ବରାବର ଆମର ଏଇ ରମ୍ଭା, ଉର୍ବଶୀ, ତିଳୋତ୍ତମା, ମେନକା ନା ଏଇମାନେ ନାଚି ନାଚିକି ଆଉ ତମ ପୁରୁଣାକୁ ଆଉ କେତେ ଦେଖିବା? ଗୋଟେ କାମ କର, ଗୋଟେ ନୂଆ ଟିମ୍ ଗୋଟେ ନିମନ୍ତ୍ରଣ କରୁନ ତ, କେଇଠି ଅଛି କେଉଁଠି ଦେଖିବା। ସେଠୁ ଦେବତାମାନଙ୍କ ଭିତରେ ଆଲୋଚନା ହେଲା, ଗନ୍ଧର୍ବମାନେ ହେଉଛନ୍ତି ଆମ ଅପେକ୍ଷା, ଆମେ ଏଇ ବାଦ୍ୟଯନ୍ତ୍ର ବାଲାକୁ କ'ଣ କହି ଗନ୍ଧର୍ବ ବିଦ୍ୟା। ତେଣୁ ଇଏ ଗନ୍ଧର୍ବ ମହଲରେ, ଗନ୍ଧର୍ବ ଲୋକରେ ନିଶ୍ଚୟ ଭଲ ଭଲ ନୃତ୍ୟ ବାଦ୍ୟକାର, ନୃତ୍ୟଶିଳ୍ପୀ, ନୃତ୍ୟାଙ୍ଗନା ସମସ୍ତେ ଥିବେ। ଆମେ ଗୋଟେ ଚିଠି କରିଦେବା। ଆଜ୍ଞା, ଚିଠି ଗୋଟେ କରିଦେଲେ। ଗନ୍ଧର୍ବ ରାଜା ଯେତେବେଳେ ଚିଠି ପାଇଲେ, ତାଙ୍କ ଭିତରେ ଖୋଜା ପଡ଼ିଲା। କାରଣ ଗନ୍ଧର୍ବ ଲୋକଟା ଏମିତି ଗୋଟେ ବାଲେଶ୍ୱର ଜିଲ୍ଲାରେ ତ ନୁହେଁ, ଗୋଟେ ଲୋକ ଯେମିତି ଆମର ଭୂଲୋକ, ସେମିତି ଉପରେ ଚନ୍ଦ୍ର ଲୋକ, ତାରା ଲୋକ, ସୂର୍ଯ୍ୟ ଲୋକ, ଗ୍ରହ ଲୋକ, ସବୁ ଗୋଟେ ଗୋଟେ ଲୋକ, ଅନେକ ଗନ୍ଧର୍ବ ଅଛନ୍ତି। ତେଣୁ ତାଙ୍କ ଭିତରେ ଖୋଜା ପଡ଼ିଲା ଭଲ ନାଚନାବାଲି କିଏ ଅଛି। ଦେଖିଲା ବେଳକୁ ସମସ୍ତେ କହିଲେ ଯେ ଜଣେ ହେଉଛି, ତା ନାଁ ହେଉଛି ସୁରେଖା। ସେଇ ସୁରେଖା ହେଉଛି ଆମ ଗନ୍ଧର୍ବ ଲୋକରେ ସମସ୍ତଙ୍କ ଅପେକ୍ଷା ସର୍ବଶ୍ରେଷ୍ଠ ନୃତ୍ୟାଙ୍ଗନା। ବୋଲେ ତାଙ୍କୁ ନିମନ୍ତ୍ରଣ କର। ସୁରେଖା ଆସିଲା। ସୁରେଖା କହିଲା, ଆଜ୍ଞା ହଁ, ମୁଁ ନାଚିବାକୁ ଯିବି ସୁଧର୍ମା ସଭାକୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋ ସହିତ ବାଦ୍ୟ ସଂଯୋଗ କରିବ କିଏ? ମୋ ସହିତ ନା ବୁଝିବାରେ କିଛି ଅସୁବିଧା ହେଉଛି? ମୁଁ ଯେତେବେଳେ ନାଚିବି, ମୋ ତାଙ୍କର ତ ଜଣେ ବାଦ୍ୟବାଲା ଦରକାର, ବାଦ୍ୟକାର ବଜେଇବ କିଏ? ପୁଣି ଗନ୍ଧର୍ବ ଲୋକରେ ଖୋଜା ପଡ଼ିଲା ଯେ ବାଦ୍ୟକାର କିଏ, ଭଲ ବାଦ୍ୟକାର ଅଛି। ଆଜ୍ଞା, ଜଣେ ତରୁଣ ବପୁଷ୍ମନ୍ତ ଯୁବକ, ଏଇ 18-19 ବର୍ଷର ଯୁବକ, ତା ନାଁ ହେଉଛି ବସନ୍ତକ। ସେଇ ବସନ୍ତକ ହେଉଛି ଗନ୍ଧର୍ବ ଲୋକରେ ସର୍ବଶ୍ରେଷ୍ଠ ବାଦ୍ୟକାର। ତାଙ୍କୁ ମଧ୍ୟ ଅଣାହେଲା। ଯଥା ସମୟରେ ଯେ ତାରିଖ ଇନ୍ଦ୍ର ଦେଇଥିଲେ, ସେଇ ତାରିଖରେ ଗନ୍ଧର୍ବ ଲୋକର ଆଜ୍ଞା ସୁରେଖା, ବସନ୍ତକ ଏବଂ ଅନ୍ୟାନ୍ୟ ଗନ୍ଧର୍ବୀମାନଙ୍କୁ, ଗନ୍ଧର୍ବ ଗନ୍ଧର୍ବୀକୁ ନେଇ ଗନ୍ଧର୍ବ ରାଜା ସୁଧର୍ମା ସଭାରେ ଉପସ୍ଥିତ ହେଲେ। ଇନ୍ଦ୍ର କହିଲେ, ଠିକ୍ ଅଛି, ତମର ଟିମ୍ ଯେତେବେଳେ ଆସିଛ, ତମର କାର୍ଯ୍ୟକ୍ରମ ଆରମ୍ଭ କର। ଆମେ ସବୁ ଇଏ ଅପ୍ସରୀମାନଙ୍କୁ ଦେଖି ଦେଖିକି ନାହିଁ ଆମ ଚକ୍ଷୁ ନାହିଁ ବିବ୍ରତ ହେଇଗଲା। ଆଜ୍ଞା, ଏମାନେ ନୃତ୍ୟ ଆରମ୍ଭ କଲେ, କିନ୍ତୁ ବସନ୍ତକ ଗନ୍ଧର୍ବକୁ ସୁରେଖା ଦେଖି ନାହିଁ କି ସୁରେଖାକୁ ବସନ୍ତକ ଗନ୍ଧର୍ବ ଦେଖି ନାହିଁ। ଯେତେବେଳେ ବାଦ୍ୟ ସେ ବଜେଇଲେ, ସୁରେଖା ଯେତେବେଳେ ନୃତ୍ୟ ଆରମ୍ଭ କଲା, ଜଣେ ଭଲ ବାଦ୍ୟକାର ଯଦି ସୁନ୍ଦର ବାଦ୍ୟ ବଜିବ, ନାଚିବା ଲୋକ ଯଦି ଅଣେ ନାଚୁଥିବ, ତାହେଲେ ସେ ଚାରି ଅଣା ନାଚିବଟା ସତ ନା ମିଛ କୁହନ୍ତୁ ହଜୁରେ? କାରଣ ବାଦ୍ୟର ଗୋଟେ କରାମତି ଅଛି। ତେଣୁ ବସନ୍ତକ ଗନ୍ଧର୍ବର ବାଦ୍ୟ ଦେଖିକି ସୁରେଖା ନାଚିଲା, ମାନେ ତନ୍ମୟ କରିଦେଲା ଇନ୍ଦ୍ର ସଭାଟାକୁ ଗୌର ପ୍ରେମାନନ୍ଦ।
ଏତେ ଜୋର ମାନେ ନାଚିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଦେବତାମାନେ ଧନ୍ୟ ଧନ୍ୟା ଧନ୍ୟା ତୁ ବୋଲି ସମସ୍ତେ କହିଲେ। ଏହି ସମୟରେ ନାଚୁ ନାଚୁ ଆଜ୍ଞା ସୁରେଖା ୟା ଭିତରେ ଆଜ୍ଞା ଥରେ ଥରେ ମିଶା ମିଶି ହୋଇଯାଏ ଆଜ୍ଞା। ଦେବୀଙ୍କର ଚାରି ନେତ୍ର ଆଲୋକିତ କରେ ଚମକାଇ ପ୍ରେମ ଯା ସୌଦାମିନୀ ହୃଦ କ୍ଷେତ୍ରର। ଏ ନାଚ ମାଧ୍ୟମରେ ୟା ଚକ୍ଷୁ ତା ଚକ୍ଷୁ ମଝିରେ ମଝିରେ ବେଳେବେଳେ ଚାରି ଚକ୍ଷୁ ମିଳନ ହେଇଯାଉଥାଏ। ଆଜ୍ଞା, ଯେତେବେଳେ ଜଣକୁ ଜଣେ ଭଲ ପାଇଯାଏ, ଭଲ ପାଇବାର ଗୋଟେ ପରିସମାପ୍ତି ଥାଏ। ଏତେ ଭଲ ପାଇଯାଇଛି ସୁରେଖା ଯେ ତେଣୁ ଆସ୍ତେ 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 ମନ ପ୍ରାଣଟା ସବୁ ଚାଲିଗଲା ସେଇ ବସନ୍ତକ ଗନ୍ଧର୍ବ ଉପରକୁ। ଆଜ୍ଞା, ତାଳ ଭଗ୍ନ ହେଲା ଜାଣିଲେ ମଘବା, ତାଳ ଭଗ୍ନ ହେଲା ଜାଣିଲେ ମଘବା। ଆଜ୍ଞା, କ୍ରୋଧ ହେଲେ ଜର ଜର, କ୍ରୋଧ ହେଲେ ଜର ଜର, ଜର ଜର କ୍ରୋଧାନ୍ୱିତ। ଯେତେବେଳେ ତାଳଟା ଭାଙ୍ଗି ଦେଇଛି ସୁରେଖାର, ଆଉ ପାଦଟା ଉଠିଲା ନାହିଁ। ଗନ୍ଧର୍ବ ଉପରେ ମାନେ ନିଜର ସମସ୍ତ ମନ ପ୍ରାଣକୁ ଅଜାଡ଼ି ଦେଇଛି। ସଙ୍ଗେ ସଙ୍ଗେ ଉଠି ପଡ଼ି ଇନ୍ଦ୍ର ଅଭିଶାପ ଦେଲେ, କହିଲେ କ'ଣ କଲ, କ'ଣ କଲ ରାକ୍ଷସୀ? ଏତେ ବଡ଼ ସଙ୍ଗୀତକୁ ତମେ ଅମର୍ଯ୍ୟାଦା କରିଦେଲ, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ। ତମେ, ମୁଁ ବୁଝେଇ ପାରୁଛି ତମେ ବସନ୍ତକ ଗନ୍ଧର୍ବକୁ ଭଲ ପାଇ ସାରିଲଣି। ତେବେ ମନେ ରଖ, ତମର ଏଇ ରୂପର ଅଭିମାନରେ, ତମର ଏଇ ରୂପର ଗର୍ବରେ ତମେ ଏଇଭଳି ସଙ୍ଗୀତକୁ ଅମର୍ଯ୍ୟାଦା କରିଛ। ସେହି ରୂପଟା ତୁମର ଆଠଟା କୁଜରେ ପରିଣତ ହଉ। ଗୌର ପ୍ରେମାନନ୍ଦେ।